ଖରା ମୁକାବିଲା କରିବାକୁ ସିଏମ୍ସିର ପଦକ୍ଷେପ। ବିଭିନ୍ନ ଟ୍ରାଫିକ ଛକରେ ତିଆରି ହେଲା ଅସ୍ଥାୟୀ ସେଡ୍। କଟକ ବାଦାମବାଡ଼ି ଖାନନଗର ସତୀଚୌରା ଟ୍ରାଫିକ ଛକରେ ଅସ୍ଥାୟୀ ସେଡ୍ ତିଆରି କରାଯାଇଛି। ବିଶେଷ କରି ବାଇକ୍ ଚାଳକମାନଙ୍କ ପାଇଁ ଏହା ବେଶ୍ ସହାୟକ ହେଉଛି। ସିଏମ୍ସି ପକ୍ଷରୁ ପ୍ରତିବର୍ଷ ଖରା ମୁକାବିଲା କରିବା ପାଇଁ ଏଭଳି ଅସ୍ଥାୟୀ ସେଡ୍ ବନ୍ଧାଯାଏ। ଏହାକୁ ନେଇ ଗାଡ଼ି ଚାଳକମାନେ ଖୁସି ବ୍ୟକ୍ତ କରିଛନ୍ତି। ଆଉ ଟିକେ ଅଧିକ ଜାଗାରେ ଛାମୁଣ୍ଡିଆ ବନ୍ଧା ହୋଇଥିଲେ ଭଲ ହୋଇଥାନ୍ତା ବୋଲି ଗାଡ଼ି ଚାଳକମାନେ କହିଛନ୍ତି।
ରିଲାକ୍ସ ଲାଗୁଛି। ଆଉ ଟିକେ ଖାଲି ଗଭର୍ଣ୍ଣମେଣ୍ଟ ଯଦି ପାଣି ଫାଣି ଟିକେ ସ୍ପ୍ରେ କରନ୍ତା ତ ବହୁତ ଆହୁରି ଭଲ ହୁଅନ୍ତା। ଆଉ ଟିକେ କରିବାର ଅଛି, ଟିକେ ଦୂର ଦୂର ପାଖକୁ ଟିକେ କଲେ ଲୋକ ଦୂରରେ ଠିଆ ହେଉଛନ୍ତି। ମାନେ ସେକେଣ୍ଡ ହାଫ୍ରେ ଯେତେବେଳେ ଖରା ହେଉଛି ଅଧିକା ତ ଲୋକ ଠିଆ ହେଇପାରୁନାହାନ୍ତି, ଲାଇନ୍ରେ କମ୍ ଲୋକ ଠିଆ ହେଉଛନ୍ତି, ପଛକୁ ବହୁତ ଲୋକ ଠିଆ ହେଉଛନ୍ତି। ତ ଆଉ ଟିକେ ଅଧିକା କଲେ ବେଟର୍ ହେବ।
ନାଇଁ, ନିଶ୍ଚିତ ଏଇଟା ଗୋଟେ ଖରା ଯେଉଁ ଭଳିଆ ବି ହେଲାଣି, ଗୁଳୁଗୁଳି ଯେଉଁ ଭଳିଆ ହେଉଛି, ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ଯେଉଁ ପଦକ୍ଷେପ ନେଇଛନ୍ତି ବହୁତ ଭଲ। ଆଉ ଯାହା ବି ହଉ ଛାଇଟା ପଡ଼ୁଛି, ସମସ୍ତେ ଉପକୃତ ହେଉଛନ୍ତି ଏଥିରେ। ଆଉ ଟିକେ ବଡ଼ ହେଇଥିଲେ ଭଲ ହେଇଥାନ୍ତା।
ଖରା ମୁକାବିଲା କରିବା ପାଇଁ କଟକ ମହାନଗର ନିଗମ ଏଭଳି ଛାମୁଣ୍ଡିଆ ବାନ୍ଧୁଛି ସତ, କିନ୍ତୁ ଏହା ପ୍ରତ୍ୟେକ ଟ୍ରାଫିକ ଛକରେ ଦେଖିବାକୁ ମିଳିନାହିଁ। କଟକର କିଛି ପ୍ରମୁଖ ଟ୍ରାଫିକ ଛକକୁ ଛାଡ଼ିଦେଲେ ଅନ୍ୟ ଟ୍ରାଫିକ ଗୁଡ଼ିକରେ ବାଇକ୍ ଆରୋହୀ ଖରାରେ ଅପେକ୍ଷା କରୁଛନ୍ତି। ଅପରପକ୍ଷରେ ସିଏମ୍ସି ମେୟର କହିଛନ୍ତି, ସହରର 7ଟି ସ୍ଥାନରେ ଛାମୁଣ୍ଡିଆ କରାଯାଇଛି, ଆଉ 2ଟି କରିବାକୁ ନିଷ୍ପତ୍ତି ହୋଇଛି। ସେହିପରି 100ରୁ ଅଧିକ ଜଳଛତ୍ର ସ୍ଥାପନ ପାଇଁ କାମ ତ୍ୱରାନ୍ୱିତ କରାଯାଉଛି। ୱାର୍ଡକୋ 24 ଘଣ୍ଟିଆ ଜଳ ଯୋଗାଣ କରିବ ବୋଲି ନିର୍ଦ୍ଦେଶ ଦିଆଯାଇଛି।
ଆମେ 7ଟି ଛାମୁଣିଆ କରୁଛୁ, ଆଉ 2ଟା ବଢ଼ାଇବା ପାଇଁ ଚେଷ୍ଟା କରୁଛୁ। ଆମେ 100ରୁ ଉର୍ଦ୍ଧ୍ୱ କେମିତି ଜଳଛତ୍ର ହୋଇପାରିବ, ମହାନଗର ନିଗମର 30ଟା ପାଖାପାଖି କରେ, ବ୍ୟାଙ୍କ କରେ, ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ସଂଗଠନ କରେ। ସେ କାମ ଆରମ୍ଭ ହୋଇଛି କିଛି ଜାଗାରେ, ତାକୁ ମଧ୍ୟ ତ୍ୱରାନ୍ୱିତ କରୁଛୁ।
ତେବେ କେଉଁଦିନ କଟକ ମହାନଗର ନିଗମ ସବୁ ଟ୍ରାଫିକ ଛକରେ ଛାମୁଡ଼ିଆ ବାନ୍ଧୁଛି ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ରାଜକିଶୋରଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।